ପାରାଦୀପରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାଥୀ ଟ୍ରଷ୍ଟ ପକ୍ଷରୁ ଅତିରିକ୍ତଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଟ୍ରଷ୍ଟର ଅଭିଯୋଗ, ପାରାଦୀପ ଷଣ୍ଢକୁଦ ବସ୍ତି ଅନତି ଦୂର ରାସ୍ତା କଡ଼ରେ ଅଳିଆ ଆବର୍ଜନା ପକାଯାଉଥିବାରୁ ନିକଟରେ ଥିବା ନଦୀ ଜଳ ପ୍ରଦୂଷିତ ହେବା ସହିତ ପରିବେଶ ଦୂଷିତ ହେଉଥିବା ଅଭିଯୋଗ ହୋଇଛି। ତେଣୁ 7 ଦିନ ମଧ୍ୟରେ ଅଳିଆ ଆବର୍ଜନା ସହ ନିକଟରେ ଥିବା କବାଡ଼ିଆ ଦୋକାନକୁ ସ୍ଥାନାନ୍ତର କରିବା ପାଇଁ ଦାବି କରାଯାଇଛି। ଯଦି ପୌର ପରିଷଦ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ କରିବ ବୋଲି ସାଥୀ ଟ୍ରଷ୍ଟ ଚେତାବନୀ ଦେଇଛି।
ରାଜେନ୍ଦ୍ର ଶୁକ୍ଲା, ସାଥୀ ଟ୍ରଷ୍ଟ ଚେୟାରମ୍ୟାନ୍ ଅଛି। ଆମେ ଏଡିଏମ୍ ଅଫିସ୍ ଆସିଛୁ ଦାବିପତ୍ର ନେଇ। ଆମ ଷଣ୍ଢକୁଦ ପାରାଦୀପର ସର୍ବବୃହତ୍ତମ ବସ୍ତି ହିସାବରେ ଷଣ୍ଢକୁଦ ବସ୍ତି। ଷଣ୍ଢକୁଦ ବସ୍ତିର 100ରୁ 200 ମିଟର ଦୂରରେ ପାରାଦୀପ ମ୍ୟୁନିସିପାଲିଟି ଏକ ଅଳିଆ ଗଦା କରିଛି, ଯାହାଦ୍ୱାରା ସେ ଅଳିଆ ଗଦା ଉଡ଼ି ଜଳବାୟୁ ପ୍ରଦୂଷଣ ସହିତ ଜଳ ନଷ୍ଟ ହେଉଛି। ଗାଈ ଗୋରୁ, ବୁଲା ଗାଈ ଗୋରୁ ସେ ଅଳିଆ ଖାଇକି ମରୁଛନ୍ତି। କିନ୍ତୁ ଆମର ଦାବିପତ୍ର ମୁଖ୍ୟ କାରଣ ହେଲା ସେ ଅଳିଆ ଗଦାକୁ କେମିତି ସ୍ଥାନାନ୍ତର କରାଯାଉ। ଆଉ ଅଳିଆ ଗଦାକୁ ନାଗି ଗୋଟେ ବ୍ୟକ୍ତିଗତ କବାଡ଼ିଆ ଦୋକାନ ଖୋଲା ହେଇଛି। ସେ କବାଡ଼ିଆ ବି ପୋର୍ଟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖରାପ ଜିନିଷ ନେଇ ସେଠି ଗଦା କରି ସେଠି ବିରାଟ ବଡ଼ ସିଏ ବି ପାଣି ନଷ୍ଟ କରୁଛି। ଗାଈ ଗୋରୁ ସେ ଅଳିଆ ଖାଇ ଗାଈ ଗୋରୁ ମରୁଛନ୍ତି, ଜଳ ଜୀବନ ନଷ୍ଟ ହେଉଛି, ଆମେ ପ୍ରଦୂଷଣ ବି ନଷ୍ଟ ହେଉଛି। ଆମର ମୁଖ୍ୟ ଦାବି ଏ ଜିନିଷ କେମିତି ସ୍ଥାନାନ୍ତର କରାଯାଉ। ଆଉ ଯଦି 7 ଦିନ ଭିତରେ, ଆମେ ଏଠି ଆମ ପତ୍ର ମାଧ୍ୟମରେ ଦେଇଛୁ, ଯଦି 7 ଦିନ ଭିତରେ ଏ ଜିନିଷ ସମାଧାନ ନ କରାଯାଏ, ଆମେ ପାରାଦୀପ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ସାଥୀ ଟ୍ରଷ୍ଟ କରିବ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।